ଦିଲ୍ଲୀରେ ବଡ଼ ଧରଣର ଭୂମିକମ୍ପ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ସୂଚନା ଆସୁଛି, ରାଜଧାନୀ ଦିଲ୍ଲୀରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଆଜି ସକାଳେ ହୋଇଛି ଜୋରଦାର କମ୍ପନ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 4.0 ଥିଲା ବୋଲି ସୂଚନା ରହିଛି। ସକାଳ 5ଟା 36 ମିନିଟ୍ରେ ଭୂକମ୍ପ ଅନୁଭୂତ କରିଛନ୍ତି ଲୋକେ ଏବଂ ଭୂମିକମ୍ପ ଅନୁଭବ କରିବା ପରେ ଭୟରୁ ଅନେକ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏଥିରେ କ'ଣ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ସବିଶେଷ ସୂଚନା ଆସିନାହିଁ। କିନ୍ତୁ ଯାହା କୁହାଯାଇଛି, ଦିଲ୍ଲୀ, ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ କରିଛନ୍ତି ଲୋକେ। ଦିଲ୍ଲୀରେ ପୁଣି ଥରେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ ଏବଂ ସୂଚନା ମୁତାବକ ପାହାନ୍ତିଆ ପାହାନ୍ତିଆ ଅର୍ଥାତ୍ ସକାଳୁ ଏ ଭୂମିକମ୍ପର ଝଟକା ଲୋକେ ଅନୁଭବ କରିଛନ୍ତି। 5ଟା 36 ମିନିଟ୍ରେ ଭୂମିକମ୍ପର ଝଟକା ଲୋକେ ଅନୁଭବ କରିଥିଲେ ଏବଂ ରିକ୍ଟର ସ୍କେଲରେ ପ୍ରାଥମିକ ଭାବରେ କୁହାଯାଉଛି ଏହାର ତୀବ୍ରତା 4। ତେଣୁ ହୁଏତ କିଛି ଆଶଙ୍କା ମଧ୍ୟ କରାଯାଇପାରେ କ୍ଷୟକ୍ଷତି କ'ଣ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନାହିଁ ଏବଂ ଆମ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଜାଗା ଉପରେ ବର୍ତ୍ତମାନ ନଜର ରଖିଛନ୍ତି, କେଉଁଠି କ'ଣ ସମସ୍ୟା ସୃଷ୍ଟି ହୋଇଥିଲା ବା କୌଣସି ପ୍ରକାର କ୍ଷୟକ୍ଷତି ହୋଇଛି କି। ଭୂମିକମ୍ପ ସମୟରେ ଲୋକେ ନିଶ୍ଚୟ ଶୋଇଥିବେ, କାରଣ ପାହାନ୍ତିଆ ପ୍ରହର। ସେ ସମୟରେ ଯେଉଁମାନେ ଜାଣିପାରିଲେ ଭୂମିକମ୍ପ ସମ୍ପର୍କରେ, ସେମାନେ କେମିତି ବାହାରକୁ ଆସିଥିଲେ ସେ ସମ୍ପର୍କରେ ମଧ୍ୟ ତଥ୍ୟ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଆମେ କିଛି ଚିତ୍ର ମଧ୍ୟ ଦେଖୁଛେ, ଯେତେବେଳେ ରିକ୍ଟର ସ୍କେଲରେ ତୀବ୍ରତା 4 କୁହାଯାଉଛି, ଅର୍ଥାତ୍ ଏହା ନିଶ୍ଚୟ ଏକ ଝଟକା ଏବଂ ଯେଉଁ ଝଟକାକୁ ବି ଲୋକେ ସହଜରେ ଅନୁଭବ କରିପାରିବେ। ପାହାନ୍ତିଆ ପ୍ରାୟ 5ଟା 36 ମିନିଟ୍ରେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭବ କରିଥିବା ସୂଚନା ଆସି ପହଞ୍ଚୁଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ ସେ ସମ୍ପର୍କରେ କୌଣସି ଅପଡେଟ୍ ନାହିଁ। ରିକ୍ଟର ସ୍କେଲରେ ତୀବ୍ରତା 4 ଥିବା ପ୍ରାଥମିକ ଭାବରେ କୁହାଯାଉଛି। ସକାଳ 5ଟା 36 ମିନିଟ୍ରେ କମ୍ପନ ଅନୁଭୂତ ହୋଇଥିଲା ଏବଂ ବାହାରର କିଛି ଦୃଶ୍ୟ ବା ଯାହା ବର୍ତ୍ତମାନ ଆମ ପାଖକୁ ହସ୍ତଗତ ହେଉଛି, ତାର ଚିତ୍ର ଦେଖିଲେ ମଧ୍ୟ ଆପଣ ବୁଝିପାରିବେ। କିଛି ଏକ ଶବ୍ଦ ହେଉଛି, ବାହାରେ ଯେଉଁ କାର୍ ମାନେ ରହିଛନ୍ତି, କାର୍ ମଧ୍ୟ ବା ଗାଡ଼ି ବି କିଛି ହଲୁଛି। ତେଣୁ ଅନେକ ଲୋକ ଶୋଇପଡ଼ିଥିଲେ ସେ ସମୟରେ। ପାହାନ୍ତିଆ ପ୍ରହର ଏ ସାଧାରଣ କଥା, କିନ୍ତୁ ଅନେକ ଲୋକ ଯେତେବେଳେ ଝଟକା ଅନୁଭବ କରିଛନ୍ତି ବା ଯେଉଁମାନେ ଉଠି ସାରିଥିଲେ ସେମାନେ ଅନୁଭବ କରିଛନ୍ତି, ତୁରନ୍ତ ସେମାନେ ବାହାରକୁ ଚାଲି ଆସିଥିଲେ ଏବଂ କ୍ଷୟକ୍ଷତି କ'ଣ ହୋଇଛି ସେ ସମ୍ପର୍କରେ ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ। କିନ୍ତୁ ଆଶ୍ୱସ୍ତିକର କଥା, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ରିପୋର୍ଟ ଆସିନାହିଁ। ତେଣୁ ଆଶା କରାଯାଇପାରେ କି ସେଭଳି ବିଶେଷ କିଛି କୌଣସି କ୍ଷୟକ୍ଷତି ହୋଇନଥିବ, କେବଳ ଲୋକେ ଝଟକା ଅନୁଭବ କରିଛନ୍ତି।
10 सेकंड के आसपास आया। अच्छा तेज अच्छा था, मतलब सब ये जैसे ये सब हिलने लग गए थे, ऐसा लगा था कोई ट्रेन जा रही है, ऐसे नीचे से जा रही है ट्रेन एकदम, तो ऐसी फीलिंग हुई है सबको, बैठने वालों को।
ट्रेन जा रही है तो नीचे से निकल के
और उसके बाद सब न्यूज पे ही आ गया। न्यूज देखा तो उस पर 5.36 का भूकंप।
अभी सर 5-10 मिनट पहले वो एकदम से झटका लगा, एकदम से, मतलब छोटा भी नॉर्मल भी नहीं था, मतलब ऐसा लगा कि हाँ कि जमीन से हिल गए थे, मतलब ये काउंटर वाउंटर सब हिल रहा था। ये एकदम दो सेकंड का होगा एकदम से। ये हमारे सामने कस्टमर भी खड़े थे, वो भी लेडीज वगैरह, वो भी चिल्लाने लगी थी। बहुत तेज था मतलब।
मैंने तो ये सोचा कि नीचे मेट्रो है।
हमको तो ऐसा लगा कि पीछे कहीं गाड़ी वाड़ी कुछ टकरा नहीं गई हो। तब जब दो तीन लोगों ने पूछा भी, तब हमको भी ऐसा लगा कि हाँ कि कुछ झटका लगा है, कि भूकंप सा आया है कुछ।
नाम अंकित भदौरिया। बहुत तेज भूकंप आया था। ये लग रहा था कि नीचे जो मेट्रो चलती, शायद मेट्रो आपस में टकरा गई। मेरे तो पैर कपने लगे थे, ये सब कपने लगा था, काउंटर भी हिलने लगा था। बहुत तेज था भूकंप, वही 3 या 4 सेकंड, बहुत तेज था, बट तेज बहुत था।
बहुत झटका लगा था, बहुत तगड़ा झटका लगा हुआ। ऐसे ही आया था 6 बज के नहीं, 5 बज के 39 मिनट के आसपास।
आज से पहले कभी झटका महसूस हुआ?
नहीं, इतना बड़ा नहीं हुआ।
डर लगा? कैसा लगा?
डर लगा, मैं तो बाहर भागा था।
इतना तेज झटका?
बहुत तेज झटका महसूस हुआ। अभी दूध लेने गए थे तो उस कुर्सी में बैठे हुए थे, पूरी तरीके से हिली थी कुर्सियां और एकदम झटके से खड़े भी हुए हम लोग, लेकिन था बहुत कम टाइम का।
लेकिन पहली बार इतना तेज झटका महसूस हुआ?
बिल्कुल हुआ, तो पहली बार हुआ है, इसमें कोई दो राय नहीं। बहुत ज़्यादा तेज झटका था और कुर्सियां बिल्कुल हिल गई थी।
सुबह सुबह आए थे, अभी 5:45 बजे। काफ़ी तेज झटके थे। हम सोते सोते उठे और हम भागने लगे नीचे की तरफ।
मेरे को तो लगा तीन चार, क्योंकि हमारा टॉप अभी फिफ्थ फ्लोर में है, तो काफ़ी ऐसा मतलब काफ़ी हिल रहा था बिल्डिंग। उसके बाद हम पूरा पूरा फैमिली बाहर आ गए हम लोग। पिता नहीं, एमएसडी फ्लैट है मिंटो रोड में, रेलवे कॉलोनी हटके है।
रेलवे कॉलोनी में?
ଶୁଣୁଥିଲେ ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ବସବାସ କରୁଥିବା କିଛି ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କି ଭୂମିକମ୍ପକୁ ଅନୁଭବ କରିଥିଲେ। ତେବେ ଅପଡେଟ୍ ସୂଚନା ଆମେ ଜାଣିନେବା, ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ରହୁଛନ୍ତି। ଲକ୍ଷ୍ମୀନାରାୟଣ, କ୍ଷୟକ୍ଷତି ସମ୍ପର୍କରେ କୌଣସି ରିପୋର୍ଟ ହେଲାଣି କି? କ'ଣ ସବୁ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଦେଖନ୍ତୁ, ଯେତେବେଳେ ଭୂମିକମ୍ପ ହୋଇଛି, ଅର୍ଥାତ୍ 4 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ସତ, କିନ୍ତୁ ଆପଣ ଭିଜୁଆଲ ଯାହା ଦେଖୁଛନ୍ତି କିଭଳି ଭାବରେ ଥରି ଯାଉଛି, ଅର୍ଥାତ୍ କାର କେମିତି ଥରୁଛି, ଅର୍ଥାତ୍ ବଡ ବଡ ବିଲ୍ଡିଂ ମଧ୍ୟ ଥରିଥିବା ଖବର ଆସି ପହଞ୍ଚୁଛି। ଏବଂ ଦିଲ୍ଲୀବାସୀଙ୍କ ପ୍ରତିକ୍ରିୟା ଆମେ ଯାହା ଶୁଣୁଛୁ, ସେମାନଙ୍କର କହିବା କଥା ଯେ ସମୟ ପାଖାପାଖି 5ଟା 36 ମିନିଟ 55 ସେକେଣ୍ଡ ସମୟରେ ଭୋରୁ ଭୋରୁ ଏଇ ଭୂମିକମ୍ପ ଅନୁଭୂତ ହୋଇଛି। ଆଉ ଯେତେବେଳେ ସମସ୍ତେ ସକାଳୁ ସକାଳୁ ଶୋଇଥିଲେ କିମ୍ବା କୁଆଡେ ଯିବା ପାଇଁ ଜଷ୍ଟ ଉଠିବା ସମୟରେ ହିଁ ଭୂମିକମ୍ପ ଯେହେତୁ ଅନୁଭୂତ ହୋଇଛି, ତେଣୁ ସମସ୍ତେ ଏହି ଭୂମିକମ୍ପକୁ ଅନୁଭବ କରିଛନ୍ତି। କିନ୍ତୁ ବଡ କଥା ହଉଛି, ଗଭୀରତା ପାଖାପାଖି 5 କିଲୋମିଟର ରହିଛି, ଭୂପୃଷ୍ଠରେ 5 କିଲୋମିଟର ରହିଥିବା ସାମ୍ନାକୁ ଆସିଛି। ଏବଂ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ତରଫରୁ ଯୋଉ ଟ୍ୱିଟ୍ କରାଯାଇଛି, ସେଥିରେ କୁହାଯାଇଛି ଯେ ଅଧିକ ଅପଡେଟ୍ ପାଇଁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ କଥା ହଉଛି ଯେ ବଡ ବଡ ଅଟ୍ଟାଳିକା ଦୋହଲି ଯାଇଥିବା ଖବର ଆସି ପହଞ୍ଚିଛି। ଯେମିତି ଆପଣ କହିଲେ, ଦିଲ୍ଲୀ କଥା କୁହନ୍ତୁ ବା ଉତ୍ତର ଭାରତର ଅନେକ ଅଞ୍ଚଳ ଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ କୁହନ୍ତୁ, ନୋଏଡା କୁହନ୍ତୁ, ଗାଜିଆବାଦ, ଗୁରୁଗ୍ରାମ ଅଞ୍ଚଳରେ ମଧ୍ୟ ଏ କମ୍ପନ ଅନୁଭୂତ ହୋଇଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମାତ୍ର ଏହାର ରିକ୍ଟର ସ୍କେଲର ତୀବ୍ରତା 4 ଥିଲା। କିନ୍ତୁ ଆଗରୁ ମଧ୍ୟ ଯୋଉ ଅଞ୍ଚଳରେ ବା ଯୋଉ ସେଣ୍ଟରରେ ଏଇ ଭୂମିକମ୍ପ ଅନୁଭୂତ ହୋଇଛି, ଯୋଉ ସ୍ଥଳରେ ଭୂମିକମ୍ପ ଅନୁଭୂତ ହୋଇଛି, 2015 ମସିହାରେ ମଧ୍ୟ ସେମିତି ଏକ ଏଇ ଜାଗାରେ ଅର୍ଥାତ୍ ଏମିତି 3.3 ମ୍ୟାଗ୍ନିଚ୍ୟୁଡର ଏକ ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏବଂ ଏବେ ପୁଣି 4 ମ୍ୟାଗ୍ନିଚ୍ୟୁଡର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଅର୍ଥ ଏକଥା କହିପାରିବା ଯେ ଏଇ ଅଞ୍ଚଳ ହୁଏତ ଭୂମିକମ୍ପର ଏକ କେନ୍ଦ୍ରସ୍ଥଳ ବୋଲି ମଧ୍ୟ କୁହାଯାଉଛି, ଯାହାଫଳରେ ମଧ୍ୟ ଅଧିକ ସତର୍କ ରହିବା ଆବଶ୍ୟକ ପଡୁଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସାମ୍ନାକୁ ଆସିନାହିଁ।
ବିଲକୁଲ ଲକ୍ଷ୍ମୀନାରାୟଣ, ଏହି ଆଶ୍ୱସ୍ତିକର କଥା କୁହାଯାଇପାରେ କି ତୀବ୍ରତା ରିକ୍ଟର ସ୍କେଲରେ 4 ପ୍ରାଥମିକ ଭାବରେ କୁହାଯାଉଛି, ତେଣୁ ଭୂମିକମ୍ପର ଝଟକା ତ ନିଶ୍ଚୟ ଥିଲା, କିନ୍ତୁ ଏହାଦ୍ୱାରା ଯେ କିଛି କ୍ଷୟକ୍ଷତି ହୋଇନଥାଇପାରେ ଏ ଆଶା କରାଯାଇପାରେ, କାରଣ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ରିପୋର୍ଟ ଆସିନାହିଁ। କିନ୍ତୁ ଆପଣ ଯେମିତି କହୁଥିଲେ କି ପୂର୍ବରୁ ମଧ୍ୟ ଦିଲ୍ଲୀରେ ଆମେ ଲଗାତାର ଭାବରେ ଦେଖି ଆସୁଛେ ଭୂମିକମ୍ପର ଝଟକା, ଏ ତ ନିଶ୍ଚୟ ଚିନ୍ତାଜନକ କଥା ଏବଂ ତାକୁ ଆଧାର କରି ନିର୍ମାଣ ହେଉ ବା ସବୁକିଛି ଡେଭଲପ୍ ହେବା କଥା ବା ବିକାଶ କରାଯିବା କଥା, ସେ ଦିଗରେ ବର୍ତ୍ତମାନ ଗୁରୁତ୍ୱ ଦେବାର ସମୟ ଆସିଯାଇଛି। କିନ୍ତୁ ଲକ୍ଷ୍ମୀନାରାୟଣ, ଏ ଆଶ୍ୱସ୍ତିକର କଥା କୁହାଯାଇପାରେ କି ଯାହା ହଉ କିଛି ହେଇନାହିଁ, କାରଣ 5ଟା 35 36 ମିନିଟ୍ରେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ସାଧାରଣତଃ ସମସ୍ତେ ଶୋଇଥାନ୍ତି, ଯଦି ବଡ଼ ବା କିଛି ହୋଇଥାନ୍ତା ତାହେଲେ ନିଶ୍ଚୟ ଅସମ୍ଭାଳ ହୋଇଥାନ୍ତା ପରିସ୍ଥିତି।
ନିହାତି ଭାବରେ ବିଭୁରଞ୍ଜନ, ଦେଖନ୍ତୁ ଯେ ଭୂମିକମ୍ପର କେତେ କ୍ଷୟକ୍ଷତି ହୁଏ ତାହା ଆପଣ ଆଗରୁ ମଧ୍ୟ ଦେଖିଛେ। ଅର୍ଥ ଯେତେବେଳେ ଭୂମିକମ୍ପ ହୁଏ ଏବଂ ତାର ପରବର୍ତ୍ତୀ ଝଟକା ଗୋଟେ ଆସେ, ସେ ଝଟକାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଥାଏ। କିନ୍ତୁ ଏଇ କ୍ଷେତ୍ରରେ ବା ଏଇ ଯୋଉ ଆଜି ସକାଳୁ ସକାଳୁ ଯୋଉ ଭୂମିକମ୍ପ ଅନୁଭୂତ ହୋଇଛି ରିକ୍ଟର ସ୍କେଲରେ 4 ତୀବ୍ରତାର, ଏଥିରେ କିନ୍ତୁ ଆମେ ପରବର୍ତ୍ତୀ ଝଟକାକୁ ଅନ୍ତତଃ ପକ୍ଷେ ଆଶଙ୍କା କରିବା ନାହିଁ। ଏଇଥିପାଇଁ ନା ତୀବ୍ରତା ଏତେ ଅଧିକ ନାହିଁ। କିନ୍ତୁ ଯୋଉଭଳିଆ ଭିଜୁଆଲ ଯାହା ବୟାନ କରୁଛି, ରିକ୍ଟର ସ୍କେଲରେ 4 ତୀବ୍ରତାର ଭୂମିକମ୍ପ ଯଦି ଏତିକି ଦୋହଲାଇ ଦଉଛି, ତାହେଲେ ଆପଣ ଯେମିତି କହୁଥିଲେ, ଯଦି ଏଇ ମାତ୍ରା ଅଳ୍ପ କିଛି ବଢିଥିଲେ, ଅର୍ଥ କିଛି ପଏଣ୍ଟ ବଢିଥିଲେ ମଧ୍ୟ ଏହାର କ୍ଷୟକ୍ଷତି ଅଧିକ ହୋଇଥାନ୍ତା। ଏହାକୁ ଆମେ ଏଇ ଆଶଙ୍କାକୁ ମଧ୍ୟ ଆମେ ଆଡେଇ ଦେଇପାରିବା ନାହିଁ।
ବିଲକୁଲ ନିଶ୍ଚୟ ଏ ଆଶ୍ୱସ୍ତିକର କଥା କୁହାଯାଇପାରେ କି ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ରିପୋର୍ଟ ହୋଇନାହିଁ। କିନ୍ତୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଅନେକ ଲୋକ ଯେଉଁମାନେ କି ଭୂମିକମ୍ପର ଝଟକା ଅନୁଭବ କରିଥିଲେ ଏବଂ କିଛି ଗୋଟିଏ ବଡ଼ ଶବ୍ଦ ଶୁଣିଥିଲେ ଏବଂ ଯେଉଁମାନେ ସେ ସମୟରେ ଉଠି ସାରିଥିଲେ ସେମାନେ ଘର ବାହାରକୁ ମଧ୍ୟ ଚାଲି ଆସିଥିଲେ। ତେଣୁ ନିଶ୍ଚୟ ଦିଲ୍ଲୀବାସୀଙ୍କର ଭୟ ବା ଆଶଙ୍କାକୁ ଏ ଝଟକା ନିଶ୍ଚୟ ବଢ଼େଇ ଦେଇଥିବ। ଧନ୍ୟବାଦ ଲକ୍ଷ୍ମୀନାରାୟଣ।